ଆମର ମ୍ୟୁଜିକ୍ ସୁଟ୍ ଚାଲିଛି, ୟାପରେ ଅଛି ଆହୁରି ବହୁତ ବହୁତ ବାକି ଅଛି। ଏବେ ତ ଷ୍ଟାର୍ଟ ହେଉଛି।
ଓକେ।
ଆକ୍ଚୁଆଲି ଫାର୍ଷ୍ଟ ମୁଁ ଗୋଟେ ଫିଲ୍ମ କରିଥିଲି, ଫିଲ୍ମ ପରେ ମୁଁ ମ୍ୟୁଜିକ୍ ଭିଡ଼ିଓ ସେଟା କରିଥିଲି।
ଆଜ୍ଞା। ଆଜ୍ଞା।
ତ ଏବେ ଏଗେନ୍ ଏବେ ଏଇଟା ଗୋଟେ ଫିଲ୍ମର ସୁଟ୍ ଚାଲିଛି, ତ ସେ ପାଇଁ ବହୁତ ଖୁସି ଲାଗୁଛି। ମ୍ୟୁଜିକ୍ ଭିଡ଼ିଓ ହଉ ୟା ଫିଲ୍ମ ହଉ, ନିଜକୁ ସବୁବେଳେ ନିଜର ବେଷ୍ଟ ଦେବାର ଥାଏ। ଆଜ୍ ଏ ଆର୍ଟିଷ୍ଟ ଆମକୁ ବେଷ୍ଟ ଦେବା କଥା, ଆଣ୍ଡ ମୁଁ ବି ଟ୍ରାଏ କରୁଛି କି ବେଷ୍ଟ ଦେବା ପାଇଁ।
ଓକେ, ଆପଣଙ୍କର ଆଜି ଡ୍ୟାନ୍ସରେ କିଏ ଆପଣଙ୍କୁ ସହଯୋଗ କରୁଛନ୍ତି?
ଡ୍ୟାନ୍ସରେ ଆଜି ଆମର କୋରିଓଗ୍ରାଫର ଅଛନ୍ତି କବୀର ସାର୍। କବୀର ସାର୍ ବହୁତ ବଢ଼ିଆ ବଢ଼ିଆ ଷ୍ଟେପ୍ସ ରଖିଛନ୍ତି, ଯେଉଁଟାକି ମୁଁ ବି ଟ୍ରାଏ କରୁଛି ତାଙ୍କ ସହିତ କୋଅପରେଟ୍ କରି କରିବାକୁ। ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ କି ମୋର ଭଲସେ ମୁଁ କରିପାରୁଛି ୟା ନାହିଁ।
ମ୍ୟାଡ଼ାମ୍, ଆପଣ ୟା ପୂର୍ବରୁ ଗୋଟିଏ ଗୀତ ମଧ୍ୟ ହ୍ୟୁମାନ ସାଗରଙ୍କ ଗୀତରେ ଆପଣଙ୍କର ଭିଡ଼ିଓ ଥିଲା। ଆଜି ଏଇ ମୁଭିରେ ବି ଆପଣଙ୍କର ହ୍ୟୁମାନ ସାଗର ଗୀତ ଗାଇଛନ୍ତି।
ଆଜ୍ଞା।
କେତେ ମନେ ପଡ଼ୁଛନ୍ତି ଏବଂ କ'ଣ କହିବେ, ଆପଣଙ୍କର ମୁଭିରେ ତାଙ୍କର ଲାଷ୍ଟ ଗୀତ ଅଛି?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ହେଉଛନ୍ତି ଗୋଟେ ଲେଜେଣ୍ଡ। ସିଏ ଯେତେ ଗୀତ ଗାଇଛନ୍ତି ଆଜି ଯାକେ, ସବୁ ଯାକ ହିଟ୍ ଦେଇଛି, ସବୁ ଯାକ ଶୁଣିବାକୁ ଆପଣଙ୍କୁ ଭଲ ଲାଗିବ। ଆଉ ଆଜ୍ ଏ ଆର୍ଟିଷ୍ଟ ଯେତେବେଳେ ମୋ ଏ ଫିଲ୍ମରେ ବି ଆମର ହ୍ୟୁମାନ ସାଗର ଦେଇଛନ୍ତି ତାଙ୍କର ଯୋଗଦାନ, ତ ମୋତେ ବହୁତ ଖୁସି ଲାଗୁଛି। ଇନଫ୍ୟାକ୍ଟ ବହୁତ ଦୁଃଖ ବି ଲାଗୁଛି କି ଆଉ ଇଣ୍ଡଷ୍ଟ୍ରି ଆଉ ତାଙ୍କର ଆଗକୁ ଗୀତ ଆସିବନି। ସେ ବିଷୟରେ କିଛି କହିପାରିବିନି, ସରି।
ଓକେ ମ୍ୟାଡ଼ାମ୍, ଯେତେବେଳେ ଫିଲ୍ମ ପ୍ରଚାର କରିବାକୁ ଯିବେ, କ'ଣ ଏମିତି କହିବେ କି ଚଉଠି ରାତି ଦେଖିବାକୁ ଆସ?
ନାଇଁ, ସେମିତି ଥୋଡ଼ି ନା କୁହାଯିବ। ସେଟା ଗୋଟେ ଟାଇଟେଲ୍, ବଟ୍ ଟାଇଟେଲ୍କୁ ନେଇକି ଆମେ ସେମିତି ଫିଲ୍ମକୁ ଜଜ୍ କରିପାରିବାନି। ତା ଭିତରେ ଯିବାକୁ ହେଲେ ଆମକୁ ଫିଲ୍ମଟା ଦେଖିବାକୁ ପଡ଼ିବ କି ତା ବିଷୟରେ କ'ଣ ଅଛି, ତା ଦେହରେ କ'ଣ ନାହିଁ। ତ ସେମିତି କିଛି ମୁଁ କହିବାକୁ ଚାହିଁବି କି ସେମିତି କେହି ଜଜ୍ କରନ୍ତୁନି ଟାଇଟେଲ୍କୁ ବାସ୍ ନେଇକିରି।
ଆଚ୍ଛା, ଏଇ ଟାଇଟେଲକୁ ନେଇକି ଆପଣଙ୍କର କିଛି ମାନେ କନଭରସେସନ୍ ହେଇଛି ନା ନାଇଁ ଟିମ୍ରେ?
ନାଇଁ, ଟାଇଟେଲ୍କୁ ନେଇକି ସେମିତି ଯେହେତୁ ଷ୍ଟୋରି ଟିକେ ଆମର ସେଇ ତା ଉପରେ ଅଛି, ତ ସେ ପାଇଁ ଆମେ ତା ବିଷୟରେ କିଛି ଚେଞ୍ଜ କରିପାରିବୁନୁ।
ଏଠି ଜେନଜିଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଭଳି ନାଁଟା ଦିଆହେଇଛି କି?
ଜେନ୍ଜି କିଡ୍ସ ମାନେ ଆଜିକାଲି ତ କିଛି ବି ଆଟ୍ରାକ୍ଟ ହେଇଯାନ୍ତି। ଆପଣ କିଛି ବି ଗୋଟେ ଅତରଙ୍ଗୀ ବାଲା ନାଁ ଦିଅନ୍ତୁ ୟା ଫିର୍ କିଛି ଓଲ୍ଡ ଫ୍ୟାସନ୍ ନାଁ ଦିଅନ୍ତୁ, ବାସ୍ ଖାଲି ଆଟ୍ରାକ୍ଟ ହେବା ପାଇଁ ଦରକାର। ଆଣ୍ଡ ଜେନ୍ଜି ମାନେ ମୁଁ ବି ହୋପ୍ କରୁଛି କି ଦେଖାଯାଉ କ'ଣ ହେଉଛି।
ଏବେ ଜେନଜି ମାନେ ବି ଆମେ ଦେଖୁଛୁ ଆରେଷ୍ଟ ହେଉଛନ୍ତି।
ବହୁତ ଆରେଷ୍ଟ ହେଉଛନ୍ତି, ସେମିତି କିଛି କାମ କରୁଛନ୍ତି ଯାହାଫଳରେ ସେ ଆରେଷ୍ଟ ହେଉଛନ୍ତି।
ଓକେ, ଏଇଟା
ଆପଣଙ୍କୁ ଲାଗୁଛି ଗୋଟେ ଓଡ଼ିଶାକୁ ଏଇଟା ଗୋଟେ ଭଲ ସିନେମା ହେଇପାରିବ ବୋଲି?
ଗୋଟେ ଭଲ ମେସେଜ ଦେବ କି?
ନିଶ୍ଚିନ୍ତ। ଆଜ୍ଞା, ମୁଁ ସେଇଟା ମୋର ପୁରା ସଫଳ ଆଶା ଆମ ଟିମ୍ର, ସେ ପାଇଁ ସମସ୍ତଙ୍କର ଚାଲିଛି କାମ କି କେମିତି ଆମେ ଆଟ୍ରାକ୍ଟ କରିବୁ ଅଡ଼ିଏନ୍ସକୁ, କି ଆମେ କ'ଣ ପାଇଁ ଫିଲ୍ମ ବନେଇଛୁ ହିଁ ସେଥିପାଇଁ କି ଅଡ଼ିଏନ୍ସ ଯେତେରୁ ଅଧିକା ଦେଖିବେ, ତ ନିହାତି ଦେଖିବେ।
ଆଚ୍ଛା, ଏଇ ଯୋଉ ଟାଇଟେଲ ଅନୁସାରେ ଫିଲ୍ମରେ ଚଉଠି ରାତି ହଉଛି ନା ହଉନି ହିରୋ?
ନାଇଁ, ସେଇଟା କୁହାଯିବା କଥା ନୁହଁ, ମୁଁ କହିବାକୁ ବି ଚାହୁଁନି, ସେଇଟା ହିଁ ସସ୍ପେନ୍ସ।
ଏଥର ଦୟାକରି ଆମ ହିରୋଇନକୁ ଛାଡ଼ି ଦିଅନ୍ତୁ ଆମେ।
ଓକେ, ଏ ଯେହେତୁ ଗୋଟେ ଏତେ ବଡ଼ ସୁନ୍ଦର ମେସେଜ ଆପଣ ଚଉଠି ରାତିରେ ଦଉଛନ୍ତି, ତ କ'ଣ କହିବେ ଦର୍ଶକମାନଙ୍କୁ?
ଆଜ୍ଞା। ମୁଁ କହିବି ବହୁତ ଭଲ ପାଇବା ଦିଅନ୍ତୁ। ଆମ ଏଣ୍ଟାୟାର ଟିମ୍ ଆ ଦେହରେ ବହୁତ ହି ମେହନତ କରିଛି, ତ ମୁଁ ଚାହୁଁଛି ଆପଣମାନେ ଆସନ୍ତୁ, ଫିଲ୍ମକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଫିଲ୍ମ ନାଁ କହିଦିଅନ୍ତୁ।
ଫିଲ୍ମର ନାଁ ହେଉଛି ଚଉଠି ରାତି।
ଚଉଠି ରାତି ପ୍ରାୟ ସମସ୍ତଙ୍କ ଜୀବନରେ ଆସେ। ପର୍ଟିକୁଲାରଲି ୟଙ୍ଗ ମାସ୍ଙ୍କ ପାଇଁ ଏଇଟା ଗୋଟେ ଫିଲ୍ମଟେ କରାହେଉଛି। ବହୁତ ଶିକ୍ଷଣୀୟ ଜିନିଷ ଅଛି। ଚଉଠି ରାତି, ଏ ଡ୍ରିମ୍ ଇନ୍ ପାରାଡାଇସ୍। ଆଉ ଫିଲ୍ମର କାହାଣୀ ବିଷୟରେ ତ କିଛି କହିପାରିବିନି, ଯେହେତୁ ସୁଟିଂ ଚାଲିଛି, କିଛି ବି କହିଲେ ଠିକ୍ ହେବନି। ଚଉଠି ରାତି ନାଁରୁ ଆପଣମାନେ ଗେସ୍ କରିପାରୁଥିବେ।
କ'ଣ ଏମିତି କ'ଣ ଅଛି ଚଉଠି ରାତି ଫିଲ୍ମରେ ଯେ ଯୁବପିଢ଼ି ମାନେ ଶିଖିବେ ବୋଲି ଆପଣଙ୍କୁ ଲାଗୁଛି?
ବହୁତ କଥା ଅଛି, ବହୁତ କଥା ଅଛି ଶିଖିବା ପାଇଁ। ଆଉ
ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତିକା ସେଇଟା କଥା କହୁଛନ୍ତି ନା ଚଉଠି ରାତିରେ କ'ଣ ସବୁ ପ୍ରୋସେସ୍ ସେଇଟା କଥା କହୁଛନ୍ତି ନା କୋଉଥିରୁ କ'ଣ ଶିଖିବେ ନା ଫିଲ୍ମଟି କୋଉ କାହାଣୀ ଉପରେ ପର୍ଯ୍ୟବସିତ?
କିଛି ବି ଆକ୍ଚୁଆଲି କିଛି ବି କହିଲେ ତା ବିଷୟରେ ମୁଁ ଭାବୁଛି ଆମର ଫିଲ୍ମ ପ୍ରତି ହାମ୍ପର ହେବ। ତ ଚଉଠି ରାତି ନାଁରୁ ଆପଣମାନେ ଗେସ୍ କରିବେ, ଦର୍ଶକ ଗେସ୍ କରିବେ ଯେ ଫିଲ୍ମର କାହାଣୀ କ'ଣ ହେଇଥିବ। ଆଉ ଚଉଠି ରାତି ବିଷୟରେ ଯଦି ଜାଣିବାକୁ ଚାହାନ୍ତି, ନିଶ୍ଚୟ ଫିଲ୍ମ ଦେଖିବାକୁ ଆସିବେ। ତ ସେଥିପାଇଁ କିଛି ବି ମୁଁ କହିବାକୁ ଠିକ୍ ମନେ କରୁନି।
ଯେ ମୁଖ୍ୟତଃ ଆପଣ ଏଇ ନାଁଟି କାହିଁକି ଚୁଜ୍ କଲେ? ଏଇ ନାଁ କାରଣ, ଏଇ ନାଁଟି ଦେବାର ଚଳଚ୍ଚିତ୍ର ପଛରେ କାରଣ କ'ଣ ରହିଛି?
ନାଇଁ, ନାଁର କାରଣ କିଛି ନୁହଁ। ସ୍କ୍ରିପ୍ଟ ଯାହା କହୁଥିଲା, ଆମ କାହାଣୀ ଯାହା କହୁଥିଲା, ସେଇ ଅନୁସାରେ ଆମେ ନାଁଟା ଦେଇଛୁ। ନାଁ ଦେବା ପାଇଁ କାହାଣୀ କରାହେଇନି।
ଆମକୁ ଯାହା ଲାଗୁଛି, ବୋଧହୁଏ ମିଛ ହେଇପାରେ ଏ କାହାଣୀ, କିନ୍ତୁ ମୋତେ ଯାହା ଲାଗୁଛି କି ଗୋଟେ ପୁଅଟିଏ ଯିଏକି ଚଉଠି ରାତି ପାଇଁ ସ୍ୱପ୍ନ ବାରମ୍ବାର ଦେଖୁଛି, କିନ୍ତୁ ବାହାଘର ଭାଙ୍ଗି ଯାଉଛି।
କିଛି ତ କହିପାରିବିନି, କାହାଣୀ ବିଷୟରେ କିଛି କହିପାରିବିନି। ଯେମିତି ଆପଣ ଗେସ୍ କରୁଛନ୍ତି, ସେମିତି ଦର୍ଶକ ଗେସ୍ କରନ୍ତୁ, ଗେସ୍ କରନ୍ତୁ।
ଓକେ, କ'ଣ ଆଜି ଗୀତର ନାଁ?
ତେବେ ଆଜିର ଯେଉଁ ସୁଟିଂ ସିକ୍ୱେନ୍ସ ଆଜି କେଉଁ ମାନେ କେଉଁ ପାର୍ଟର ନା କେଉଁ ଗୀତର ସୁଟିଂ ସିକ୍ୱେନ୍ସ ଚାଲିଛି ନା ଆଜିର କ'ଣ ଚାଲିଛି?
ଆଜି ଗୋଟେ ମାନେ ଡ୍ୟାନ୍ସ ଗୀତଟିଏ ଅଛି, ତାର ସୁଟିଂ ଚାଲିଛି। ଆପଣମାନେ ବି ଦେଖିବେ, ଶୁଣିବେ, ଗୀତଟି ବହୁତ ଭଲ ହେଇଛି।
କିଏ ଗାଇଛନ୍ତି ଗୀତ ଏବଂ?
ଗୀତଟି ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି।
ଆଜ୍ଞା।
ତାହେଲେ ଆମେ କହିବା ଗୋଟେ ଡାନ୍ସ ପପ୍ ନମ୍ବର ହେଇଛି ପୁରା।
ହଁ, ଆମର ଏ ଫିଲ୍ମର ହ୍ୟୁମାନ୍ ସାଗରଙ୍କ ତାଙ୍କ ଜୀବନର ଶେଷ ଗୀତଟି ସେ ଗାଇକି ଯାଇଛନ୍ତି ଆମ ଫିଲ୍ମରେ।
ମାନେ ରୋମାଣ୍ଟିକ୍ ଗୀତ?
ତାଙ୍କ ରୋମାଣ୍ଟିକ୍ ଗୀତ। ତାଙ୍କ ଦେହ ଖରାପ ସତ୍ତ୍ୱେ ବି ସେ ଆସିକି ସମୟ ଦେଇକି ଗାଇଥିଲେ। ତାପରେ ତ ବହୁତ ସିରିୟସ୍ ହେଲେ, ଚାଲିଗଲେ।
ଆଚ୍ଛା, ହିରୋଇନ୍ କିଏ ଅଛନ୍ତି?
ହିରୋଇନ୍ ମୁମିତା। ମୁମିତା ନୂଆ ଝିଅଟିଏ, ବହୁତ କାମ କରିଛନ୍ତି, ସିଏ ଅଛନ୍ତି।
ଆଉ ପ୍ରଡ୍ୟୁସର ଡିରେକ୍ଟର କିଏ ଅଛନ୍ତି?
ମୁଁ ନିଜେ ପ୍ରଡ୍ୟୁସର ଆଉ ନିଜେ ଡିରେକ୍ଟର, ଆକ୍ଟିଂ ମଧ୍ୟ କରୁଛି। ଆମର ପିନୁ ନାୟକ ଟେକ୍ନିକାଲ ଡିରେକ୍ଟର ଅଛନ୍ତି।